କିନ୍ତୁ ଆଜି ଆମର DG fire ସର୍ଭିସେସଙ୍କ ଚେୟାରମ୍ୟାନସିପ୍ରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା, ଯେଉଁଠି ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଆସିଥିଲେ। ବେସିକାଲି ଆମେ ରଥଯାତ୍ରା ବେଳେ କେମିତି ସବୁ ପ୍ରକାର ସର୍ଭିସେସ୍ ଦେଇପାରିବା, ଫାୟାର ଇନସିଡେଣ୍ଟସ୍ କେଉଁଠି କେମିତି ହେବ ନାହିଁ, ତା ଛଡ଼ା ପାଣି ସ୍ପ୍ରେଇଂ କେମିତି ପ୍ରପରଲି ହେବ, ଯଦି ବର୍ଷା ହୁଏ ୱାଟର ଲଗିଂକୁ କେମିତି ଆମେ ଦୂର କରିବା, ତା ଛଡ଼ା ଏମର୍ଜେନ୍ସି ସର୍ଭିସେସ୍, କିଏ କାଳେ ଅଚେତ ହେଇଗଲେ କି କିଛି ହେଲେ ଫାୟାର ଡିପାର୍ଟମେଣ୍ଟର କେମିତି ସର୍ଭିସେସ୍ ରହିବ, ତା ଛଡ଼ା ବିଚ୍ ପାଖରେ ଯେଉଁ ଆମର ଜିରୋ ଡ୍ରାଉନିଂ ଯେଉଁ ଆମର ଲକ୍ଷ୍ୟ ଅଛି ତାକୁ ନେଇକି ଆମେ କେମିତି ବ୍ୟବସ୍ଥା କରିବା, ଏହା ବିଷୟରେ ଡିଟେଲ ବ୍ୟବସ୍ଥାବଳୀ ଉପରେ ଆମେ ଆଜି ଡିସ୍କସନ୍ କଲୁ। ଏଠାରେ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟର ଆରେଞ୍ଜମେଣ୍ଟ ଅଛି, ତା ସହିତ ଜିଲ୍ଲା ପ୍ରଶାସନ ଏବଂ ଫାୟାର ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ କେମିତି ରହିବ, ଅତ୍ୟାଧୁନିକ ମସିନ୍ସ ଆଣ୍ଡ ପମ୍ପସ୍ ଯେଉଁ ଆସୁଛି ତାକୁ କେମିତି ଆଗରୁ ଆମେ ନେଇକି ସବୁ ଜାଗାରେ ଡିପ୍ଲୟ କରିପାରିବା, ସେ ବିଷୟରେ ଡିଟେଲ ଆଜି DG ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଛି। ତ ଆଗକୁ ଆମେ ଏହି ମିଟିଂ ବଳରେ ସବୁ ପ୍ରକାର SOPs ready କରିବା ଆଉ ବିଫୋର୍ ଟାଇମ୍ ଆମେ ସବୁ ଜାଗାରେ ଆମର ପ୍ରିପାରେସନ୍ ରେଡ଼ି ରଖିବା। ନିଶ୍ଚିତ ଭାବରେ ବ୍ରିକ୍ସ ସମ୍ମିଳନୀ ଆସନ୍ତାକାଲିଠୁ ଅଛି, ତ ଡିଟେଲ ପ୍ରିପାରେସନ୍ ହେଇଛି, କଡ଼ାକଡ଼ି ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ଏହା ସହିତ ଆମର ମ୍ୟୁନିସିପାଲିଟି ତରଫରୁ ତଥା ବାକି ସବୁ ଡିପାର୍ଟମେଣ୍ଟ ତରଫରୁ ଆମର ବ୍ୟବସ୍ଥାବଳୀ ରେଡ଼ି ଅଛି। କୌଣସି ଅସୁବିଧା ଯେମିତି ନ ହୁଏ ତା ପାଇଁ ଆମର ସିନିୟର ଅଫିସର୍ସ ସମସ୍ତେ ସେଠି ଡିପ୍ଲୟ ବି ହେଇଛନ୍ତି। 24/7 ଆମର କଣ୍ଟ୍ରୋଲ ରୁମ୍ ବି ରହୁଛି ପୁରୀରେ, ପୁରୀ ସହିତ କୋଣାର୍କ ଆଣ୍ଡ ଆମର ଯାହା ବି ତାଙ୍କର ସେଡ୍ୟୁଲ୍ ଅଛି, ସେ ସେଡ୍ୟୁଲ୍ ହିସାବରେ ସବୁ ପ୍ରକାର ବ୍ୟବସ୍ଥା।
CM ବି ଆସୁଛନ୍ତି 4 ତାରିଖରେ ଗୋଟେ।
ନିଶ୍ଚିତ ଭାବରେ ଅନରେବଲ୍ CMଙ୍କର ବି ଭିଜିଟ୍ ଅଛି, ତ ତାକୁ ବି ଆଖି ଆଗରେ ରଖି ଆମେ ସମସ୍ତେ ବ୍ୟବସ୍ଥା ଆଗୁତରା କରୁଛୁ।